ଆଜି ନେତାଜୀ ଜୟନ୍ତୀ। ସାରା ଦେଶରେ ପାଳିତ ହେଉଛି ମହାନ ସ୍ବାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମ ଦିବସ। ଏଥିପାଇଁ ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡିଆ ବଜାରସ୍ଥିତ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଳିକି ଭଳି ଫୁଲରେ ପୁରି ଉଠିଛି ସଂଗ୍ରହାଳୟର ଉଦ୍ୟାନ। ସମସ୍ତ 12ଟି ଗ୍ୟାଲେରୀ, ନେତାଜୀଙ୍କ ପ୍ରତିମୂର୍ତ୍ତି, ମୁଖ୍ୟ ଫାଟକ ଏବଂ ଘୋଡ଼ାଶାଳ ସବୁକିଛି ସୁସଜ୍ଜିତ ହୋଇ ରହିଛି। ସେପଟେ ନେତାଜୀଙ୍କ ପେଣ୍ଟିଂ ପ୍ରଦର୍ଶନୀ ସହ ସତ୍ୟବ୍ରତ ଷ୍ଟାଡିୟମରେ ନେତାଜୀଙ୍କ ବାଲୁକା କଳା ଓ ହୋର୍ଡିଂ ସବୁ ଲଗାଯାଇଛି। ନେତାଜୀଙ୍କ ଜୟନ୍ତୀ ଅବସରରେ ପରାକ୍ରମ ଦିବସ ପାଳନ କରାଯାଉଛି। କଟକର ବିଭିନ୍ନ ସାହି ଅଞ୍ଚଳରୁ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ନେତାଜୀ ପ୍ରେମୀ ବାହାରି ଓଡିଆ ବଜାର ସଂଗ୍ରହାଳୟ ଆସିବେ। ପୁରା ଦିନ ନେତାଜୀମୟ ହୋଇଉଠିବ ସଂଗ୍ରହାଳୟ। ଆଜି ନେତାଜୀ ଜୟନ୍ତୀ। ସାରା ଦେଶରେ ପାଳିତ ହେଉଛି ମହାନ ସ୍ବାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମ ଦିବସ। ଏଥିପାଇଁ ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡିଆ ବଜାରସ୍ଥିତ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଳିକି ଭଳି ଫୁଲରେ ପୁରି ଉଠିଛି ସଂଗ୍ରହାଳୟର ଉଦ୍ୟାନ। ସମସ୍ତ 12ଟି ଗ୍ୟାଲେରୀ, ନେତାଜୀଙ୍କ ପ୍ରତିମୂର୍ତ୍ତି, ମୁଖ୍ୟ ଫାଟକ ଏବଂ ଘୋଡ଼ାଶାଳ ସବୁକିଛି ସୁସଜ୍ଜିତ ହୋଇ ରହିଛି।